ହେଇଛି।
ଆଚ୍ଛା, ସେ ଝିଅ ତମର କଣ ହେବ?
ସେ ମୋ ଭଉଣୀ।
ହେଲେ ସେ ବିବାହ ନ ହୋଇ ବାହା ହେଲେ କେମିତି?
ନା।
ନାଇଁ, ଏ କେବେ ସମ୍ଭବ
ସମ୍ଭବ ନୁହେଁ।
ଅସମ୍ଭବର ପ୍ରଶ୍ନ ଉଠୁଛି କେଉଁଠୁ?
ଟେଷ୍ଟ କଲା ପରେ ଜଣାପଡୁଛି।
ଟେଷ୍ଟ କଲା ପରେ ମୁଁ ଜାଣିବାକୁ ପାଇଲି ସେ ବାହା ହେବାକୁ ଯାଉଛନ୍ତି।
ଆଚ୍ଛା, ତୁମେ
ରହୁଛ କେଉଁଠି?
ଆମେ ଏଇ ଫୁଟପାଥରେ।
ତାହେଲେ ତୁମ ଭଉଣୀ ଧନ୍ଦା କରନ୍ତି ଆଉ ତୁମେ ସେଥିରେ ଚଳୁଛ?
ଡାକ୍ତର ବାବୁ, କହିବାର ସୀମା ଟପି
ଆପଣ କହିବାର ସୀମା ଟପି ଯାଉଛନ୍ତି ଡାକ୍ତର।
ମରିଯା, ମରିଯା।
ମରିଯା ବୁଢ଼ା ମୁନି, ତୋରି ପାଇଁ ମତେ ଆଜି ଏତେ ନିନ୍ଦା ସହିବାକୁ ପଡୁଛି।
ଥାଉ ଥାଉ, ନାଟକ ବାଜି କରିବା ଦରକାର ନାହିଁ।
ଆଉ ନାଟକ?
ହ୍ୟାଲୋ, ହଁ,
କଣ ହେଲା ଡାକ୍ତର?
ଏଇ ଦେଖନ୍ତୁ, ଏମାନେ ଫୁଟପାଥରେ ରହି ଧନ୍ଦା କରି କାହା ପିଲାର ମା ହେବାକୁ ଯାଉଛନ୍ତି।
ସତେ ତ, ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ।
ହାତରେ ଶଙ୍ଖା ନାହିଁ।
ତୁମେ କ'ଣ ମାତା ପାର୍ବତୀ ହେଇଗଲ?
ମାତା ପାର୍ବତୀ ହେଇଗଲ? ଆରେ, ନିଜ ଦେହର ମଳିକୁ ଛୁଆ ଜନ୍ମ କରିବ?
ତା ଛଡ଼ା
ତା ଛଡ଼ା ଡକ୍ଟର, ଏଇମାନେ ସମାଜକୁ କଳୁଷିତ କରିସାରିଲେଣି।
ପୋଲିସ ବାବୁ, ଏକଥା କେହି ନ ଜାଣିଲେ ବି ଆପଣ ଠିକ ଭଲ ଭାବରେ ଜାଣିଛନ୍ତି।
ଆପଣ
ଦେଖୁଛନ୍ତି ଡାକ୍ତର ବାବୁ, ଦେଖୁଛନ୍ତି ଇଏ କେମିତି ମୋ ମୁଣ୍ଡ ଉପରେ ଅଳିଆ ଝାଡୁଛି।
ମାନିବାକୁ ପଡ଼ିବ।
ଶଳା, ମାନିବାକୁ ପଡ଼ିବ ତା
ତୁ ଯାହା ଅନୁମାନ କରାହଉଛି, ଯାହା ଅନୁମାନ।
ସେ ମୋ ଭଉଣୀ।
ମୋର ଯାହା ଅନୁମାନ ହେଉଛି, ଏଇ ଶଳାଟିର ବୋଧେ ସେ ପିଲା ଆଉ।
ଏଇଟା କୋଉ ନୂଆ କଥା କି?
ଆରେ, ଏଇଟା ତ କୋଉ ନୂଆ କଥା ନୁହେଁ।
ଏମିତି ଅନେକ କେସ୍।
ଅନେକ କେସ୍ ଆମ ପାଖକୁ ଆସୁଛି।
ଅଧିକ ଟିକେ ପିଇ ଦେଇଥିବ, ତାପରେ ଯାହା ହବା କଥା।
ଟିକେ ପିଇ ଦେଇଥିବ, ଯାହା ହବା କଥା।
ପୋଲିସ ବାବୁ, ସେ ମୋ ଭଉଣୀ।
ପୋଲିସ ବାବୁ,